ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମା ସରସ୍ୱତୀଙ୍କ ମୂର୍ତ୍ତି ଆସିଛି ମା ଠାକୁରାଣୀଙ୍କ ଘରକୁ, ତ ମା ଠାକୁରାଣୀ କହିଛନ୍ତି, ଇଏ କିଏ ଆଣିଲା? ତ ଜ୍ୟୋତି ଆସିଛନ୍ତି ଆଉ କହିଛନ୍ତି, ମା ଠାକୁରାଣୀ, ମୁଁ ଆଣିଛି, କାରଣ କିଛି ଦିନ ପରେ ମା ସରସ୍ୱତୀଙ୍କ ପୂଜା ଆସୁଛି, ତ ସେଥିଲାଗି ମୁଁ ନେଇକି ଆସିଛି ମାଆଙ୍କ ମୂର୍ତ୍ତି। କାରଣ ପ୍ରଥମ ଥର ପାଇଁ ଯୁବାପିଢ଼ିର କୌଣସି ଜଣେ ଭୋଟ ଜିତିକି ସରପଞ୍ଚ ଗାଦିରେ ବସିବାକୁ ଯାଉଛି ନା, ସେଥିଲାଗି। ଏହାପରେ ମା ଠାକୁରାଣୀ ରାଗି କହିଛନ୍ତି, ତୋର ସାହସ କେମିତି ହେଲା ଜ୍ୟୋତି? ହଁ, କାହାକୁ ପଚାରିକି? ଏଇଟା ହେଉଛି ମୋ ଘର, ମୋ ବିନା ଅନୁମତିରେ ଗୋଟେ ପକ୍ଷୀ ବି ଏ ଘରେ ଉଡ଼ିବା ନିଷେଧ, କିନ୍ତୁ ତୁ କାହାକୁ ପଚାରିକି ନେଇକି ଆସିଛୁ? ତ ସନ୍ଧ୍ୟା କହିଛନ୍ତି, ମା, ଠାକୁରଙ୍କ ମୂର୍ତ୍ତି ନା, ଆଉ ସେମିତିରେ ମା ସରସ୍ୱତୀଙ୍କ ମୂର୍ତ୍ତି ଯିଏ ବି ଆୟୋଜନ କରୁ, ପୂଜା ତ ସମସ୍ତଙ୍କୁ କରିବାକୁ ହୁଏ, ସେଥିରେ କ୍ଷତି କ'ଣ ଅଛି? ତ ଜୀବନ କହିଛନ୍ତି, ହଁ ଜେଜେମା, ଆଉ ଏଥିରେ ଜ୍ୟୋତି ଆୟୋଜନ କରନ୍ତୁ, ଆମେ ସମସ୍ତେ ମିଶିକି ପୂଜା କରିବା। ମାଆଙ୍କୁ ପୂଜା କରିବା ଲାଗି ଅନୁମତି ନେବା କ'ଣ ଦରକାର? ହଁ କହିଦିଅ ନା ଜେଜେମା। ତ ମା ଠାକୁରାଣୀ କହିଛନ୍ତି, ଜୀବନ, ତୁ ସବୁବେଳେ ମୋତେ ବାଧ୍ୟ କରିଦେଉଛୁ ହଁ କହିବା ଲାଗି। ହଉ ଠିକ୍ ଅଛି, ଯା, ତୋର ଯାହା ଇଚ୍ଛା ତୁ କର। ଜ୍ୟୋତି କହିଛନ୍ତି, ଏଇ ମାଆଙ୍କୁ ସାହାରା ନେଇ, ମାଆଙ୍କ ଆଶୀର୍ବାଦରେ ମୁଁ ସତ ବାହାର କରିବି ଆଉ ସାନବାବୁଙ୍କର ଜୀବନ ବି ରକ୍ଷା କରିବି। ଏପଟେ ପୂର୍ବୀ କ'ଣ କରିଛନ୍ତି, ତାଙ୍କ ମାଆଙ୍କ ଫଟୋକୁ ଧରି କହିଛନ୍ତି, ମା, ଏଥର ମୁଁ ଜୀବନକୁ ଯେମିତି ହେଲେ ଶେଷ କରିବି, ଏ ଘରର ଉତ୍ତରାଧିକାରୀକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। କହିକି ସେ ତାଙ୍କ ଲାଗି ଷଡ଼ଯନ୍ତ୍ର କରିବାକୁ ଲାଗିଛନ୍ତି ଜୀବନକୁ ମାରିବା ଲାଗି। କେମିତି ଜୀବନ ଆସିଲେ ତାଙ୍କୁ ସେ ମାରିବେ। ଏପଟେ କ'ଣ ହେଇଛି, ଯେତେବେଳେ ସମସ୍ତେ ଠାକୁରଙ୍କ ପାଖରେ ପୂଜା କରୁଛନ୍ତି, ସନ୍ଧ୍ୟା କହିଛନ୍ତି, ଆଉ ମାନସୀ, ଗଲୁ, ଦୀପରୁ ଘିଅ ସରିଗଲାଣି, ତୁ ରୋଷେଇ ଘରୁ ଘିଅ ଡବାଟା ନେଇକି ଆସିବୁ। ମାନସୀ ସେଠାରୁ ପଳେଇଛନ୍ତି। ତ ଏହାପରେ ସନ୍ଧ୍ୟା କହିଛନ୍ତି, ମୋହିନୀ, ଆରେ ନଡ଼ିଆ ଆସିବାକୁ ଭୁଲିଗଲେ, ଯା ତୁ ନଡ଼ିଆ ନେଇ ଆସିବୁ। ମୋହିନୀ କହିଛନ୍ତି, ଓହୋ ଅପା, ସବୁବେଳେ ମୋତେ କାମ ବତେଇ ଦେଉଛ, ହଉ ମୁଁ ଯାଉଛି, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏହାପରେ ଜ୍ୟୋତି ଯାଇକି ମାଆଙ୍କ ମୂର୍ତ୍ତି ପଛରେ ଲୁଚି ଯାଇଛନ୍ତି ଆଉ ମାଇକ୍ ନେଇ କହିଛନ୍ତି, ଭଦ୍ରା, ଭଦ୍ରା। ତ ଏହାପରେ ମା ଠାକୁରାଣୀ କହିଛନ୍ତି, ମା ମୋ ସହିତ କଥା ହେଉଛନ୍ତି, ଏଇଟା କେମିତି ସମ୍ଭବ? ମୁଁ ତ କିଛି ବୁଝିପାରୁନି। ତ ସେ କହିଛନ୍ତି, କ'ଣ ଚିନ୍ତା କରୁଛୁ ତୁ? ହଁ, 20 ବର୍ଷ ତଳେ ଘଟି ଯାଇଥିବା ଘଟଣା। ତ ଏହାପରେ ମା ଠାକୁରାଣୀ କହିଛନ୍ତି, ସନ୍ଧ୍ୟା, ତୋତେ କୌଣସି ସ୍ୱର ଶୁଭାଗଲା କି? ଏଇ ମାଆଙ୍କ ମୂର୍ତ୍ତିରୁ କିଛି ସ୍ୱର ଆସୁଛି? ସନ୍ଧ୍ୟା କହିଛନ୍ତି, ନାଇଁ ତ ମା, କ'ଣ ହେଲା? ନା ନାଇଁ, କିଛି ନାହିଁ, ତୁ ଗଲୁ ଯା ସେପଟେ ଦେଖିବୁ ଏତେ ଡେରି କ'ଣ ପାଇଁ ହେଲା, ମୋହିନୀ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି। ତ ସନ୍ଧ୍ୟା ସେଠାରୁ ଯେମିତି ପଳେଇଛନ୍ତି, ଜୟା ଆଉ ଶ୍ରୀଙ୍କୁ ବି କହିଛନ୍ତି, ତମେ ବି ଯାଅ ଦୁଇ ଜଣ, ଅନେଇକି କାହିଁକି ଛିଡ଼ା ହେଲ, ଭୋଗ ପାଇଁ ପ୍ରସ୍ତୁତି କର। ତ ସେମାନେ ବି ଯାଇକି ଲୁଚିକି ଦେଖିବାକୁ ଲାଗିଛନ୍ତି। ତ ଏପଟେ ଜ୍ୟୋତି କହିଛନ୍ତି, ଭଦ୍ରା, କ'ଣ ଭାବୁଛୁ? 20 ବର୍ଷ ତଳେ ତୁ ଯେଉଁ ପାପ କରିଥିଲୁ, ସେ ପାପର ପ୍ରାୟଶ୍ଚିତ କ'ଣ? ଏହାପରେ କହିଛନ୍ତି ମା ଠାକୁରାଣୀ କି ମା, ତମେ ତ ସବୁ ଜାଣିଛ, ମୁଁ ତ ସେଇଟା କରିବା ପାଇଁ ବାଧ୍ୟ ଥିଲି। ମନେ ମନେ ଜ୍ୟୋତି କହିଛନ୍ତି, ତା ମାନେ ମୁଁ ଯାହା ଅନୁମାନ ଲଗାଉଥିଲି ସେଇଟା ସତ। ଏପଟେ କ'ଣ ହେଇଛି ନା, ଜୀବନକୁ ପୂର୍ବୀ ଜାଣିଶୁଣିକି ବାହାନା କରିକି ତାଙ୍କ ରୁମ୍ରୁ ନେଇ ଆସିଛନ୍ତି ପିଲା କାନ୍ଦିବାର ସ୍ୱର କରିକି, ଆଉ ସେ ଯେଉଁ ଘରେ ଷଡ଼ଯନ୍ତ୍ର କରିଛନ୍ତି ସେ ଘର ଭିତରକୁ। ତ ଜୀବନ କହିଛନ୍ତି, କିଏ ସେଠି? ମୁଁ କହିଲି ବା ରୁହ ସେଠି, ଏଠି କିଏ? ତ ଠିକ୍ ସେତିକିବେଳେ ସେ ଦେଖିଛନ୍ତି ଚୋରା କବାଟ ଭିତରେ ପଶି ଯାଇଛନ୍ତି ଆଉ ଛୁଆର କାନ୍ଦିବାର ସ୍ୱର ଶୁଭୁଛି। ଜୀବନ ସେ କବାଟ ଖୋଲିକି ତା ଭିତରକୁ ଯିବାକୁ ଲାଗିଛନ୍ତି। ଏପଟେ ରଘୁବୀର ଆଉ ରାଣା ବସିକି ଯେତେବେଳେ ବନ୍ଧୁକରେ ବୋତଲ ଭାଙ୍ଗୁଛନ୍ତି, ଠିକ୍ ସେତିକି ବେଳେ ରାଣାଙ୍କର ବନ୍ଧୁକ ବୋତଲରେ ବାଜିନି। ରଘୁବୀର କହିଛନ୍ତି, କ'ଣ ହେଲା ଭାଇ, ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ? ତ ରାଣା କହିଛନ୍ତି, କେମିତି ଚିନ୍ତା କରିବିନି ରଘୁ, ଯଦି ଜ୍ୟୋତିର କହିବା କଥା ସତ ହୁଏ, ଜୀବନ ପ୍ରତି ବିପଦ ଥାଏ, ତାହେଲେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।